ପୁଣି ଏକ ବଡ଼ ଖବର ଉପରେ ନଜର ପକାଇବା। ଟ୍ରେନରେ ଗଞ୍ଜେଇ ଚାଲାଣ କରିବା ପାଇଁ ଯାଉଥିବା ବେଳେ ଦୁଇ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ। 3 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ, ଦୁଇ ଗିରଫ। ଅନୁଗୁଳ ରେଳ ଷ୍ଟେସନ ନିକଟରୁ 3 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଦ୍ୱୟ ମହାରାଷ୍ଟ୍ରରୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଅନୁଗୁଳ ଷ୍ଟେସନ ନିକଟରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ନେଇ ଟ୍ରେନକୁ ଅପେକ୍ଷା କରିଥିବା ଖବର ଅବକାରୀ ବିଭାଗକୁ ମିଳିଥିଲା। ଖବର ପାଇ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଷ୍ଟେସନ ନିକଟରେ ଥିବା ଏଟିଏମ୍ ପାଖରୁ ଉଭୟଙ୍କୁ କାବୁ କରିଥିଲା। ସେମାନଙ୍କ ନିକଟରୁ 30 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଅନୁଗୁଳ ଜିଲ୍ଲାରୁ ଗଞ୍ଜେଇ କିଣି ମହାରାଷ୍ଟ୍ରକୁ ଚାଲାଣ କରୁଥିବା ଜାଣିବାକୁ ପାଇ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ମହାରାଷ୍ଟ୍ରର ମହମ୍ମଦ କୈଫ ଏବଂ ମହମ୍ମଦ ଅନସାରୀ ବୋଲି ଜଣାପଡ଼ିଛି। Bureau report, ଅନୁଗୁଳ ଏକ୍ସପ୍ରେସ।